କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କୁ ଧମକ।
धमकियां बहुत मिली कि बीजेपी में आ जाओ, अच्छा रहेगा तुम्हारे लिए, तुम्हारे परिवार के लिए।
ରାଜନୀତିରେ ଏଣ୍ଟ୍ରି କରିବେ କି ସିଜେପିର ଫାଉଣ୍ଡର? ବିଜେପିରେ ଯୋଗ ଦେବାକୁ ଅଫର ମିଳିଛି ନା ଧମକ? ଏହା କେବଳ ରାଜନୈତିକ ଆରୋପ ନା ଏହା ପଛରେ ରହିଛି କିଛି ବଡ଼ କାରଣ? ଦୀପକେଙ୍କ ମାଙ୍କ ବୟାନକୁ ନେଇ ଏବେ ସାରା ଦେଶରେ କାହିଁକି ଚର୍ଚ୍ଚା? ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। ଗତ କିଛି ମାସ ଧରି କକ୍ରୋଚ ଜନତା ପାର୍ଟି ବା ସିଜେପି ଛାତ୍ରଛାତ୍ରୀଙ୍କ ମଧ୍ୟରେ, ଖାସ କରି ଯାହାକୁ ଜେନ୍ଜି ବୋଲି କୁହାଯାଉଛି ସେମାନଙ୍କ ମଧ୍ୟରେ ଓ ଭାରତୀୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ପାଲଟିଛି, ଏକ ଚର୍ଚ୍ଚିତ ନାଁ ପାଲଟିଛି। ଅନଲାଇନ୍ ମିମ୍ରୁ ଆରମ୍ଭ ହୋଇଥିବା ଏହି ଅସରପା ଆନ୍ଦୋଳନ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ କେନ୍ଦ୍ର ସରକାର ବିରୋଧରେ ଗର୍ଜିଥିଲା। ତତ୍କାଳୀନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ମାସେରୁ ଅଧିକ ସମୟ ଧରି ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ସୋସିଆଲ ମିଡିଆରେ କକ୍ରୋଚ ଜନତା ପାର୍ଟିର ଅପ୍ରତ୍ୟାଶିତ ଲୋକପ୍ରିୟତା, ଯୁବବର୍ଗଙ୍କ ମଧ୍ୟରେ ଗ୍ରହଣୀୟତା ଓ ବିରୋଧୀ ଦଳଗୁଡ଼ିକର ସମର୍ଥନ ଫଳରେ ଅଭିଜିତ ଦୀପକେ ଏକ ଚର୍ଚ୍ଚିତ ଚେହେରା ଭାବେ ଉଭା ହେଇଛନ୍ତି। ତେଣୁ ଏହି ସଫଳତା ପରେ ସେ ପଲିଟିକାଲ ପାର୍ଟିରେ ଜଏନ୍ କରିବେ କି ବୋଲି ପ୍ରଶ୍ନ ଉଠୁଛି, ଚର୍ଚ୍ଚା ହୋଇ ଆସୁଛି। ଏନେଇ ବିଭିନ୍ନ ସମୟରେ ଅଭିଜିତ ଦୀପକେଙ୍କୁ ସିଧାସଳଖ ପଚରା ମଧ୍ୟ ଯାଇଛି। ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଏ ପ୍ରଶ୍ନ କ୍ୟାମେରା ଆଗରେ ପଚରା ଯାଇଛି ଆଉ ପ୍ରତିଥର ଉତ୍ତର ଆସିଛି ନା। ହେଲେ ଏବେ ଅଭିଜିତ ଦୀପକେଙ୍କ ମା ଏମିତି କିଛି ବୟାନ ଦେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଅଭିଜିତ ଦୀପକେଙ୍କ ମାଙ୍କ କହିବା ଅନୁସାରେ ତାଙ୍କ ପୁଅକୁ ଆସିଥିଲା ଧମକ, ବିଜେପିରେ ଯୋଗ ଦିଅ, ନହେଲେ ପରିଣାମ ଭୋଗିବାକୁ ପଡ଼ିବ। କ'ଣ ଏହି ଘଟଣା, କିଏ ଦେଇଥିଲା ଧମକ ଆଉ ତାପରେ କ'ଣ ହେଲା, ଏ ବିଷୟରେ ପୁରା ଜାଣିବା। ଜୁଲାଇ 29 ତାରିଖରେ ଏକ ମରାଠୀ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଅଭିଜିତ ଦୀପକେଙ୍କ ମା ଅନିତା ଦୀପକେ କହିଛନ୍ତି ଯେ ସିଜେପି ଆରମ୍ଭ କରିବା ପରେ ଏବଂ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବା ପରେ ଅଭିଜିତକୁ ଧମକ ଆସିବା ଆରମ୍ଭ ହୋଇଥିଲା। ଅନିତାଙ୍କ ଦାବି ଅନୁସାରେ ଅଭିଜିତକୁ ଏକ ଭିଡ଼ିଓ ପଠାଯାଇଥିଲା। ତାଙ୍କ ଫୋନରେ ଏକ ଭିଡ଼ିଓ ଆସିଥିଲା। ସେହି ଭିଡ଼ିଓରେ କୁହାଯାଇଥିଲା ଯେ ବିଜେପିରେ ଯୋଗ ନଦେଲେ ଅଭିଜିତଙ୍କ ମା ବାପାଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ସେ ସମୟରେ ଅଭିଜିତ ଦୀପକେ ଆମେରିକାର ବୋଷ୍ଟନରେ ଥିଲେ, ଯେଉଁଠି ସେ ପାଠ ପଢ଼ୁଛନ୍ତି। ସେ ଏହି ଧମକକୁ ନେଇକି ବିଶେଷ ଭୟଭୀତ ନଥିଲେ, କିନ୍ତୁ ପରିବାର ବର୍ଗକୁ ଏହି ଭିଡ଼ିଓ ନ ଦେଖିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ତାଙ୍କ ପରିବାରର ସୁରକ୍ଷାକୁ ନେଇକି ଚିନ୍ତିତ ହୋଇପଡ଼ିଥିଲେ ଏହି ଥ୍ରେଟନିଂ ଭିଡ଼ିଓକୁ ନେଇକି। ଆଉ ଏହି ଭିଡ଼ିଓ ଆସିବା ପରେ ତାଙ୍କ ମାଆଙ୍କୁ ଫୋନ୍ କରିକି କହିଥିଲେ ଯେ ଆପଣମାନେ କିଛି ଦିନ ପାଇଁ ଘର ଛାଡ଼ିକି ଅନ୍ୟ କେଉଁଠି ରୁହନ୍ତୁ। ଆଉ ଅଭିଜିତଙ୍କ ପରାମର୍ଶ ଅନୁସାରେ ତାଙ୍କ ବାପା ମା ମଧ୍ୟ ଘର ଛାଡ଼ିକି ପ୍ରାୟ 15 ଦିନ ବାହାରେ ରହିଥିଲେ। କୁହାଯାଉଛି, ମହାରାଷ୍ଟ୍ରର କୋଙ୍କଣ ଅଞ୍ଚଳରେ ଜଣେ ସମ୍ପର୍କୀୟ ଘରେ ସେମାନେ ଆଶ୍ରୟ ନେଇଥିଲେ।
चीज झालं, त्याच्या कष्टाचं चीज झालं। 2.5 महिने झाले ना, त्याला झोप सुद्धा नाही, काहीच नाही। जसा तो बोस्टनहून आलेला आहे 6 जूनपासून, तसा तो याच्यामध्ये होता, टेन्शनमध्ये होता। आज एकदम मोकळा झाला तो।
ଅଭିଜିତଙ୍କ ମା ଆହୁରି ମଧ୍ୟ କହିଛନ୍ତି ଯେ ସେତେବେଳେ ଅଭିଜିତ ଏହାକୁ ନେଇକି ଚିନ୍ତା ବ୍ୟକ୍ତ କରିଥିଲେ। ବ୍ୟକ୍ତିଗତ ଭାବେ ସେ ଏହାକୁ ନେଇକି ଭୟଭୀତ ନଥିଲେ, କିନ୍ତୁ ଯେତେବେଳେ ବାପା ମାଆଙ୍କ ସୁରକ୍ଷା କଥା ଉଠିଲା, ଏହାକୁ ନେଇକି ସେ ଚିନ୍ତା ବ୍ୟକ୍ତ କରିଥିଲେ ଓ ସମ୍ପର୍କୀୟ ପରିବାରର ଅନ୍ୟ ଲୋକଙ୍କୁ ମଧ୍ୟ ଏନେଇ ଜଣାଇଥିଲେ ଓ କିଛି ଦିନ ପାଇଁ ତାଙ୍କ ବାପା ମାଆଙ୍କୁ ଅନ୍ୟତ୍ର ରଖିବାକୁ ନିଷ୍ପତ୍ତି ନେଇଥିଲେ। ଆପଣମାନେ ଜାଣିଥିବେ, ଅଭିଜିତ ଦୀପକେ ମେ 16 ତାରିଖରେ କକ୍ରୋଚ ଜନତା ପାର୍ଟି ବା ସିଜେପିର ଆରମ୍ଭ କରିଥିଲେ। ପ୍ରଥମେ ଏହା ଏକ ଅନଲାଇନ୍ ମିମ୍ ଅଭିଯାନ ଥିଲା। କକ୍ରୋଚ ଟିପ୍ପଣୀକୁ ନେଇକି ଆରମ୍ଭ ହୋଇଥିଲା ଏହି ମିମ୍। କିନ୍ତୁ ପରେ ନିଟ୍ ପେପର ଲିକ୍କୁ ମୁଦ୍ଦା କରି, ପ୍ରସଙ୍ଗ କରି, ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତାକୁ ପ୍ରଶ୍ନ କରି ଏହା ଦେଶବ୍ୟାପୀ ଏକ ଛାତ୍ର ଆନ୍ଦୋଳନର ରୂପ ନେଇଥିଲା। ଆଉ ଏହି ଆନ୍ଦୋଳନର ଫେସ୍ ସାଜିଥିଲେ ଅଭିଜିତ ଦୀପକେ।
ସେ ବୋଷ୍ଟନରୁ ଭାରତ ଫେରିବା ପରେ ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରତିବାଦ ଆହୁରି ଜୋରଦାର ହୋଇଥିଲା ଆଉ ଏହି ପ୍ଲାଟଫର୍ମଟି ଆହୁରି ଗ୍ରୋ କରିଥିଲା। ଏହି ଆନ୍ଦୋଳନକୁ ବିଭିନ୍ନ ସାମାଜିକ କର୍ମୀ, ସେଲିବ୍ରିଟି ଓ ରାଜନେତା ମଧ୍ୟ ସମର୍ଥନ କରିଥିଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଅଭିଜିତ ଦୀପକେଙ୍କ ମା ଯେଉଁ ଦାବି କରିଛନ୍ତି, ଯେଉଁ ବୟାନ ଦେଇଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି, ସେହି ଧମକ ପ୍ରକୃତରେ କିଏ ଦେଇଥିଲେ? କୌଣସି ପଲିଟିକାଲ ପାର୍ଟିରେ ଯୋଗ ଦେବା ପାଇଁ ସତରେ ତାଙ୍କ ଉପରେ ଚାପ ପକାଯାଇଥିଲା କି? ଦୀପକେଙ୍କ ମାଙ୍କ ବୟାନ ଆସିଛି ସତ, ହେଲେ ଏଯାଏଁ ତାଙ୍କ ପରିବାର ପକ୍ଷରୁ କିମ୍ବା ଅଭିଜିତ ଦୀପକେଙ୍କ ପକ୍ଷରୁ ଏନେଇ କୌଣସି ଲିଖିତ ଅଭିଯୋଗ ହୋଇନି, କୌଣସି ଥାନାର ଦ୍ୱାରସ୍ଥ ହୋଇନାହାନ୍ତି ଏଭଳି ଥ୍ରେଟନିଂ ଭିଡ଼ିଓକୁ ନେଇକି।
धमकियां बहुत मिली कि बीजेपी में आ जाओ, अच्छा रहेगा तुम्हारे लिए, तुम्हारे परिवार के लिए। तो मुझे तो मतलब बहुत शर्म आती है कि इतने बड़े प्रधानमंत्री, इतने बड़े अमित शाह, उनके पोते की उम्र का मैं हूँ, उनके पोते की उम्र के बच्चों को इस तरह की धमकियां देते हैं। मतलब क्या क्या फायदा तुम्हारे इतने बड़े प्रधानमंत्री या गृह मंत्री होने का, अगर तुम्हें बच्चों को इस तरह की धमकियां देनी पड़ती है?
ଏହି ଖବର ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଏ ଯେଉଁ ଅଭିଯୋଗ କଥା କୁହାଯାଉଛି ଯେ ବିଜେପିରେ ଯୋଗ ଦିଅ, ନହେଲେ ପରିଣାମ ତମ ବାପା ମାଙ୍କୁ ଭୋଗିବାକୁ ପଡ଼ିବ ବୋଲି ଯେଉଁ ଭିଡ଼ିଓଟା ଅଭିଜିତଙ୍କ ଫୋନକୁ ଆସିଥିଲା, ସେ ନେଇକି ବିଜେପି କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ଆସିନାହିଁ। ହେଲେ ଏବେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଅଭିଜିତ ଦୀପକେ ରାଜନୀତିରେ ଆସିବାର ସମ୍ଭାବନା ଅଧିକ। ଆମ୍ ଆଦମୀ ପାର୍ଟି ସହିତ ତାଙ୍କର କ୍ଲୋଜ୍ ରିଲେସନକୁ ନେଇକି, ପୁରୁଣା ସମ୍ପର୍କକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଶେଷରେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, କକରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ରାଜନୀତିକୁ ଆସିବା ଉଚିତ କି? କମେଣ୍ଟରେ ନିଜ ମତାମତ ନିଶ୍ଚିତ ଭାବେ ଜଣାନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। କକରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କୁ ଧମକ।
धमकियां बहुत मिली कि बीजेपी में आ जाओ, अच्छा रहेगा तुम्हारे लिए, तुम्हारे परिवार के लिए।
ରାଜନୀତିରେ ଏଣ୍ଟ୍ରି କରିବେ କି ସିଜେପିର ଫାଉଣ୍ଡର? ବିଜେପିରେ ଯୋଗ ଦେବାକୁ ଅଫର ମିଳିଛି ନା ଧମକ? ଏହା କେବଳ ରାଜନୈତିକ ଆରୋପ ନା ଏହା ପଛରେ ରହିଛି କିଛି ବଡ଼ କାରଣ? ଦୀପକେଙ୍କ ମାଙ୍କ ବୟାନକୁ ନେଇ ଏବେ ସାରା ଦେଶରେ କାହିଁକି ଚର୍ଚ୍ଚା? ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। ଗତ କିଛି ମାସ ଧରି କକରୋଚ ଜନତା ପାର୍ଟି ବା ସିଜେପି ଛାତ୍ରଛାତ୍ରୀଙ୍କ ମଧ୍ୟରେ, ଖାସ କରି ଯାହାଙ୍କୁ ଜେନ୍ଜି ବୋଲି କୁହାଯାଉଛି ସେମାନଙ୍କ ମଧ୍ୟରେ ଓ ଭାରତୀୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ପାଲଟିଛି, ଏକ ଚର୍ଚ୍ଚିତ ନାଁ ପାଲଟିଛି। ଅନଲାଇନ୍ ମିମ୍ରୁ ଆରମ୍ଭ ହୋଇଥିବା ଏହି ଅସରପା ଆନ୍ଦୋଳନ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ କେନ୍ଦ୍ର ସରକାର ବିରୋଧରେ ଗର୍ଜିଥିଲା। ତତ୍କାଳୀନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ମାସେରୁ ଅଧିକ ସମୟ ଧରି ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ସୋସିଆଲ ମିଡିଆରେ କକରୋଚ ଜନତା ପାର୍ଟିର ଅପ୍ରତ୍ୟାଶିତ ଲୋକପ୍ରିୟତା, ଯୁବବର୍ଗଙ୍କ ମଧ୍ୟରେ ଗ୍ରହଣୀୟତା ଓ ବିରୋଧୀ ଦଳଗୁଡ଼ିକର ସମର୍ଥନ ଫଳରେ ଅଭିଜିତ ଦୀପକେ ଏକ ଚର୍ଚ୍ଚିତ ଚେହେରା ଭାବେ ଉଭା ହେଇଛନ୍ତି। ତେଣୁ ଏହି ସଫଳତା ପରେ ସେ ପଲିଟିକାଲ ପାର୍ଟିରେ ଜଏନ୍ କରିବେ କି ବୋଲି ପ୍ରଶ୍ନ ଉଠୁଛି, ଚର୍ଚ୍ଚା ହୋଇ ଆସୁଛି। ଏନେଇ ବିଭିନ୍ନ ସମୟରେ ଅଭିଜିତ ଦୀପକେଙ୍କୁ ସିଧାସଳଖ ପଚରା ମଧ୍ୟ ଯାଇଛି। ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଏ ପ୍ରଶ୍ନ କ୍ୟାମେରା ଆଗରେ ପଚରା ଯାଇଛି ଆଉ ପ୍ରତିଥର ଉତ୍ତର ଆସିଛି ନା। ହେଲେ ଏବେ ଅଭିଜିତ ଦୀପକେଙ୍କ ମା ଏମିତି କିଛି ବୟାନ ଦେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଅଭିଜିତ ଦୀପକେଙ୍କ ମାଙ୍କ କହିବା ଅନୁସାରେ ତାଙ୍କ ପୁଅକୁ ଆସିଥିଲା ଧମକ, ବିଜେପିରେ ଯୋଗ ଦିଅ, ନହେଲେ ପରିଣାମ ଭୋଗିବାକୁ ପଡ଼ିବ। କ'ଣ ଏହି ଘଟଣା, କିଏ ଦେଇଥିଲା ଧମକ ଆଉ ତାପରେ କ'ଣ ହେଲା, ଏ ବିଷୟରେ ପୁରା ଜାଣିବା। ଜୁଲାଇ 29 ତାରିଖରେ ଏକ ମରାଠୀ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଅଭିଜିତ ଦୀପକେଙ୍କ ମା ଅନିତା ଦୀପକେ କହିଛନ୍ତି ଯେ ସିଜେପି ଆରମ୍ଭ କରିବା ପରେ ଏବଂ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବା ପରେ ଅଭିଜିତକୁ ଧମକ ଆସିବା ଆରମ୍ଭ ହୋଇଥିଲା। ଅନିତାଙ୍କ ଦାବି ଅନୁସାରେ ଅଭିଜିତକୁ ଏକ ଭିଡ଼ିଓ ପଠାଯାଇଥିଲା। ତାଙ୍କ ଫୋନରେ ଏକ ଭିଡ଼ିଓ ଆସିଥିଲା। ସେହି ଭିଡ଼ିଓରେ କୁହାଯାଇଥିଲା ଯେ ବିଜେପିରେ ଯୋଗ ନଦେଲେ ଅଭିଜିତଙ୍କ ମା ବାପାଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ସେ ସମୟରେ ଅଭିଜିତ ଦୀପକେ ଆମେରିକାର ବୋଷ୍ଟନରେ ଥିଲେ, ଯେଉଁଠି ସେ ପାଠ ପଢ଼ୁଛନ୍ତି। ସେ ଏହି ଧମକକୁ ନେଇକି ବିଶେଷ ଭୟଭୀତ ନଥିଲେ, କିନ୍ତୁ ପରିବାର ବର୍ଗକୁ ଏହି ଭିଡ଼ିଓ ନ ଦେଖିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ତାଙ୍କ ପରିବାରର ସୁରକ୍ଷାକୁ ନେଇକି ଚିନ୍ତିତ ହୋଇପଡ଼ିଥିଲେ ଏହି ଥ୍ରେଟନିଂ ଭିଡ଼ିଓକୁ ନେଇକି। ଆଉ ଏହି ଭିଡ଼ିଓ ଆସିବା ପରେ ତାଙ୍କ ମାଆଙ୍କୁ ଫୋନ୍ କରିକି କହିଥିଲେ ଯେ ଆପଣମାନେ କିଛି ଦିନ ପାଇଁ ଘର ଛାଡ଼ିକି ଅନ୍ୟ କେଉଁଠି ରୁହନ୍ତୁ। ଆଉ ଅଭିଜିତଙ୍କ ପରାମର୍ଶ ଅନୁସାରେ ତାଙ୍କ ବାପା ମା ମଧ୍ୟ ଘର ଛାଡ଼ିକି ପ୍ରାୟ 15 ଦିନ ବାହାରେ ରହିଥିଲେ। କୁହାଯାଉଛି, ମହାରାଷ୍ଟ୍ରର କୋଙ୍କଣ ଅଞ୍ଚଳରେ ଜଣେ ସମ୍ପର୍କୀୟ ଘରେ ସେମାନେ ଆଶ୍ରୟ ନେଇଥିଲେ।
चीज झालं, त्याच्या कष्टाचं चीज झालं. 2.5 महिने झाले ना, त्याला झोप सुद्धा नाही, काहीच नाही. जसा तो बोस्टनहून आलेला आहे 6 जूनपासून, तसा तो याच्यामध्ये होता, टेन्शनमध्ये होता. आज एकदम मोकळा झाला तो.
ଅଭିଜିତଙ୍କ ମା ଆହୁରି ମଧ୍ୟ କହିଛନ୍ତି ଯେ ସେତେବେଳେ ଅଭିଜିତ ଏହାକୁ ନେଇକି ଚିନ୍ତା ବ୍ୟକ୍ତ କରିଥିଲେ। ବ୍ୟକ୍ତିଗତ ଭାବେ ସେ ଏହାକୁ ନେଇକି ଭୟଭୀତ ନଥିଲେ, କିନ୍ତୁ ଯେତେବେଳେ ବାପା ମାଆଙ୍କ ସୁରକ୍ଷା କଥା ଉଠିଲା, ଏହାକୁ ନେଇକି ସେ ଚିନ୍ତା ବ୍ୟକ୍ତ କରିଥିଲେ ଓ ସମ୍ପର୍କୀୟ ପରିବାରର ଅନ୍ୟ ଲୋକଙ୍କୁ ମଧ୍ୟ ଏନେଇ ଜଣାଇଥିଲେ ଓ କିଛି ଦିନ ପାଇଁ ତାଙ୍କ ବାପା ମାଆଙ୍କୁ ଅନ୍ୟତ୍ର ରଖିବାକୁ ନିଷ୍ପତ୍ତି ନେଇଥିଲେ। ଆପଣମାନେ ଜାଣିଥିବେ, ଅଭିଜିତ ଦୀପକେ ମେ 16 ତାରିଖରେ କକ୍ରୋଚ ଜନତା ପାର୍ଟି ବା ସିଜେପିର ଆରମ୍ଭ କରିଥିଲେ। ପ୍ରଥମେ ଏହା ଏକ ଅନଲାଇନ୍ ମିମ୍ ଅଭିଯାନ ଥିଲା। କକ୍ରୋଚ ଟିପ୍ପଣୀକୁ ନେଇକି ଆରମ୍ଭ ହୋଇଥିଲା ଏହି ମିମ୍। କିନ୍ତୁ ପରେ ନିଟ୍ ପେପର ଲିକ୍କୁ ମୁଦ୍ଦା କରି, ପ୍ରସଙ୍ଗ କରି, ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତାକୁ ପ୍ରଶ୍ନ କରି ଏହା ଦେଶବ୍ୟାପୀ ଏକ ଛାତ୍ର ଆନ୍ଦୋଳନର ରୂପ ନେଇଥିଲା। ଆଉ ଏହି ଆନ୍ଦୋଳନର ଫେସ୍ ସାଜିଥିଲେ ଅଭିଜିତ ଦୀପକେ। ସେ ବୋଷ୍ଟନରୁ ଭାରତ ଫେରିବା ପରେ ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରତିବାଦ ଆହୁରି ଜୋରଦାର ହୋଇଥିଲା ଆଉ ଏହି ପ୍ଲାଟଫର୍ମଟି ଆହୁରି ଗ୍ରୋ କରିଥିଲା। ଏହି ଆନ୍ଦୋଳନକୁ ବିଭିନ୍ନ ସାମାଜିକ କର୍ମୀ, ସେଲିବ୍ରିଟି ଓ ରାଜନେତା ମଧ୍ୟ ସମର୍ଥନ କରିଥିଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଅଭିଜିତ ଦୀପକେଙ୍କ ମା ଯେଉଁ ଦାବି କରିଛନ୍ତି, ଯେଉଁ ବୟାନ ଦେଇଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି, ସେହି ଧମକ ପ୍ରକୃତରେ କିଏ ଦେଇଥିଲେ? କୌଣସି ପଲିଟିକାଲ ପାର୍ଟିରେ ଯୋଗ ଦେବା ପାଇଁ ସତରେ ତାଙ୍କ ଉପରେ ଚାପ ପକାଯାଇଥିଲା କି? ଦୀପକେଙ୍କ ମାଙ୍କ ବୟାନ ଆସିଛି ସତ, ହେଲେ ଏଯାଏଁ ତାଙ୍କ ପରିବାର ପକ୍ଷରୁ କିମ୍ବା ଅଭିଜିତ ଦୀପକେଙ୍କ ପକ୍ଷରୁ ଏନେଇ କୌଣସି ଲିଖିତ ଅଭିଯୋଗ ହୋଇନି, କୌଣସି ଥାନାର ଦ୍ୱାରସ୍ଥ ହୋଇନାହାନ୍ତି ଏଭଳି ଥ୍ରେଟନିଂ ଭିଡ଼ିଓକୁ ନେଇକି।
धमकियां बहुत मिली कि बीजेपी में आ जाओ, अच्छा रहेगा तुम्हारे लिए, तुम्हारे परिवार के लिए। तो मुझे तो मतलब बहुत शर्म आती है कि इतने बड़े प्रधानमंत्री, इतने बड़े अमित शाह, उनके पोते की उम्र का मैं हूँ, उनके पोते की उम्र के बच्चों को इस तरह की धमकियां देते हैं। मतलब क्या क्या फ़ायदा तुम्हारे इतने बड़े प्रधानमंत्री या गृह मंत्री होने का, अगर तुम्हें बच्चों को इस तरह की धमकियां देनी पड़ती है?
ଏହି ଖବର ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଏ ଯେଉଁ ଅଭିଯୋଗ କଥା କୁହାଯାଉଛି ଯେ ବିଜେପିରେ ଯୋଗ ଦିଅ, ନହେଲେ ପରିଣାମ ତମ ବାପା ମାଆଙ୍କୁ ଭୋଗିବାକୁ ପଡ଼ିବ ବୋଲି ଯେଉଁ ଭିଡ଼ିଓଟା ଅଭିଜିତଙ୍କ ଫୋନକୁ ଆସିଥିଲା, ସେ ନେଇକି ବିଜେପି କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ଆସିନାହିଁ। ହେଲେ ଏବେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଅଭିଜିତ ଦୀପକେ ରାଜନୀତିରେ ଆସିବାର ସମ୍ଭାବନା ଅଧିକ। ଆମ୍ ଆଦମୀ ପାର୍ଟି ସହିତ ତାଙ୍କର କ୍ଲୋଜ୍ ରିଲେସନକୁ ନେଇକି, ପୁରୁଣା ସମ୍ପର୍କକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଶେଷରେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ରାଜନୀତିକୁ ଆସିବା ଉଚିତ କି? କମେଣ୍ଟରେ ନିଜ ମତାମତ ନିଶ୍ଚିତ ଭାବେ ଜଣାନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କୁ ଧମକ।
धमकियां बहुत मिली कि बीजेपी में आ जाओ, अच्छा रहेगा तुम्हारे लिए, तुम्हारे परिवार के लिए।
ରାଜନୀତିରେ ଏଣ୍ଟ୍ରି କରିବେ କି ସିଜେପିର ଫାଉଣ୍ଡର? ବିଜେପିରେ ଯୋଗ ଦେବାକୁ ଅଫର ମିଳିଛି ନା ଧମକ? ଏହା କେବଳ ରାଜନୈତିକ ଆରୋପ ନା ଏହା ପଛରେ ରହିଛି କିଛି ବଡ଼ କାରଣ? ଦୀପକେଙ୍କ ମାଙ୍କ ବୟାନକୁ ନେଇ ଏବେ ସାରା ଦେଶରେ କାହିଁକି ଚର୍ଚ୍ଚା? ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା।
ଗତ କିଛି ମାସ ଧରି କକ୍ରୋଚ ଜନତା ପାର୍ଟି ବା ସିଜେପି ଛାତ୍ରଛାତ୍ରୀଙ୍କ ମଧ୍ୟରେ, ଖାସ କରି ଯାହାକୁ ଜେନଜି ବୋଲି କୁହାଯାଉଛି ସେମାନଙ୍କ ମଧ୍ୟରେ ଓ ଭାରତୀୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ପାଲଟିଛି, ଏକ ଚର୍ଚ୍ଚିତ ନାଁ ପାଲଟିଛି। ଅନଲାଇନ୍ ମିମ୍ରୁ ଆରମ୍ଭ ହୋଇଥିବା ଏହି ଅସରପା ଆନ୍ଦୋଳନ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ କେନ୍ଦ୍ର ସରକାର ବିରୋଧରେ ଗର୍ଜିଥିଲା। ତତ୍କାଳୀନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ମାସେରୁ ଅଧିକ ସମୟ ଧରି ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ସୋସିଆଲ ମିଡିଆରେ କକ୍ରୋଚ ଜନତା ପାର୍ଟିର ଅପ୍ରତ୍ୟାଶିତ ଲୋକପ୍ରିୟତା, ଯୁବବର୍ଗଙ୍କ ମଧ୍ୟରେ ଗ୍ରହଣୀୟତା ଓ ବିରୋଧୀ ଦଳଗୁଡ଼ିକର ସମର୍ଥନ ଫଳରେ ଅଭିଜିତ ଦୀପକେ ଏକ ଚର୍ଚ୍ଚିତ ଚେହେରା ଭାବେ ଉଭା ହେଇଛନ୍ତି। ତେଣୁ ଏହି ସଫଳତା ପରେ ସେ ପଲିଟିକାଲ ପାର୍ଟିରେ ଜଏନ୍ କରିବେ କି ବୋଲି ପ୍ରଶ୍ନ ଉଠୁଛି, ଚର୍ଚ୍ଚା ହୋଇ ଆସୁଛି। ଏନେଇ ବିଭିନ୍ନ ସମୟରେ ଅଭିଜିତ ଦୀପକେଙ୍କୁ ସିଧାସଳଖ ପଚରା ମଧ୍ୟ ଯାଇଛି। ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଏ ପ୍ରଶ୍ନ କ୍ୟାମେରା ଆଗରେ ପଚରା ଯାଇଛି ଆଉ ପ୍ରତିଥର ଉତ୍ତର ଆସିଛି ନା। ହେଲେ ଏବେ ଅଭିଜିତ ଦୀପକେଙ୍କ ମା ଏମିତି କିଛି ବୟାନ ଦେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଅଭିଜିତ ଦୀପକେଙ୍କ ମାଙ୍କ କହିବା ଅନୁସାରେ ତାଙ୍କ ପୁଅକୁ ଆସିଥିଲା ଧମକ, ବିଜେପିରେ ଯୋଗ ଦିଅ, ନହେଲେ ପରିଣାମ ଭୋଗିବାକୁ ପଡ଼ିବ। କ'ଣ ଏହି ଘଟଣା, କିଏ ଦେଇଥିଲା ଧମକ ଆଉ ତାପରେ କ'ଣ ହେଲା, ଏ ବିଷୟରେ ପୁରା ଜାଣିବା। ଜୁଲାଇ 29 ତାରିଖରେ ଏକ ମରାଠୀ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଅଭିଜିତ ଦୀପକେଙ୍କ ମା ଅନିତା ଦୀପକେ କହିଛନ୍ତି ଯେ ସିଜେପି ଆରମ୍ଭ କରିବା ପରେ ଏବଂ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବା ପରେ ଅଭିଜିତକୁ ଧମକ ଆସିବା ଆରମ୍ଭ ହୋଇଥିଲା। ଅନିତାଙ୍କ ଦାବି ଅନୁସାରେ ଅଭିଜିତକୁ ଏକ ଭିଡ଼ିଓ ପଠାଯାଇଥିଲା। ତାଙ୍କ ଫୋନରେ ଏକ ଭିଡ଼ିଓ ଆସିଥିଲା। ସେହି ଭିଡ଼ିଓରେ କୁହାଯାଇଥିଲା ଯେ ବିଜେପିରେ ଯୋଗ ନଦେଲେ ଅଭିଜିତଙ୍କ ମା ବାପାଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ସେ ସମୟରେ ଅଭିଜିତ ଦୀପକେ ଆମେରିକାର ବୋଷ୍ଟନରେ ଥିଲେ, ଯେଉଁଠି ସେ ପାଠ ପଢ଼ୁଛନ୍ତି। ସେ ଏହି ଧମକକୁ ନେଇକି ବିଶେଷ ଭୟଭୀତ ନଥିଲେ, କିନ୍ତୁ ପରିବାର ବର୍ଗକୁ ଏହି ଭିଡ଼ିଓ ନ ଦେଖିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ତାଙ୍କ ପରିବାରର ସୁରକ୍ଷାକୁ ନେଇକି ଚିନ୍ତିତ ହୋଇପଡ଼ିଥିଲେ ଏହି ଥ୍ରେଟନିଂ ଭିଡ଼ିଓକୁ ନେଇକି। ଆଉ ଏହି ଭିଡ଼ିଓ ଆସିବା ପରେ ତାଙ୍କ ମାଆଙ୍କୁ ଫୋନ୍ କରିକି କହିଥିଲେ ଯେ ଆପଣମାନେ କିଛି ଦିନ ପାଇଁ ଘର ଛାଡ଼ିକି ଅନ୍ୟ କେଉଁଠି ରୁହନ୍ତୁ। ଆଉ ଅଭିଜିତଙ୍କ ପରାମର୍ଶ ଅନୁସାରେ ତାଙ୍କ ବାପା ମା ମଧ୍ୟ ଘର ଛାଡ଼ିକି ପ୍ରାୟ 15 ଦିନ ବାହାରେ ରହିଥିଲେ। କୁହାଯାଉଛି, ମହାରାଷ୍ଟ୍ରର କୋଙ୍କଣ ଅଞ୍ଚଳରେ ଜଣେ ସମ୍ପର୍କୀୟ ଘରେ ସେମାନେ ଆଶ୍ରୟ ନେଇଥିଲେ।
चीज झालं, त्याच्या कष्टाचं चीज झालं. 2.5 महिने झाले ना, त्याला झोप सुद्धा नाही, काहीच नाही. जसा तो बोस्टनहून आलेला आहे 6 जूनपासून, तसा तो याच्यामध्ये होता, टेन्शनमध्ये होता. आज एकदम मोकळा झाला तो.
ଅଭିଜିତଙ୍କ ମା ଆହୁରି ମଧ୍ୟ କହିଛନ୍ତି ଯେ ସେତେବେଳେ ଅଭିଜିତ ଏହାକୁ ନେଇକି ଚିନ୍ତା ବ୍ୟକ୍ତ କରିଥିଲେ। ବ୍ୟକ୍ତିଗତ ଭାବେ ସେ ଏହାକୁ ନେଇକି ଭୟଭୀତ ନଥିଲେ, କିନ୍ତୁ ଯେତେବେଳେ ବାପା ମାଆଙ୍କ ସୁରକ୍ଷା କଥା ଉଠିଲା, ଏହାକୁ ନେଇକି ସେ ଚିନ୍ତା ବ୍ୟକ୍ତ କରିଥିଲେ ଓ ସମ୍ପର୍କୀୟ ପରିବାରର ଅନ୍ୟ ଲୋକଙ୍କୁ ମଧ୍ୟ ଏନେଇ ଜଣାଇଥିଲେ ଓ କିଛି ଦିନ ପାଇଁ ତାଙ୍କ ବାପା ମାଆଙ୍କୁ ଅନ୍ୟତ୍ର ରଖିବାକୁ ନିଷ୍ପତ୍ତି ନେଇଥିଲେ। ଆପଣମାନେ ଜାଣିଥିବେ, ଅଭିଜିତ ଦୀପକେ ମେ 16 ତାରିଖରେ କକ୍ରୋଚ ଜନତା ପାର୍ଟି ବା ସିଜେପିର ଆରମ୍ଭ କରିଥିଲେ। ପ୍ରଥମେ ଏହା ଏକ ଅନଲାଇନ୍ ମିମ୍ ଅଭିଯାନ ଥିଲା। କକ୍ରୋଚ ଟିପ୍ପଣୀକୁ ନେଇକି ଆରମ୍ଭ ହୋଇଥିଲା ଏହି ମିମ୍। କିନ୍ତୁ ପରେ ନିଟ୍ ପେପର ଲିକ୍କୁ ମୁଦ୍ଦା କରି, ପ୍ରସଙ୍ଗ କରି, ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତାକୁ ପ୍ରଶ୍ନ କରି ଏହା ଦେଶବ୍ୟାପୀ ଏକ ଛାତ୍ର ଆନ୍ଦୋଳନର ରୂପ ନେଇଥିଲା। ଆଉ ଏହି ଆନ୍ଦୋଳନର ଫେସ୍ ସାଜିଥିଲେ ଅଭିଜିତ ଦୀପକେ। ସେ ବୋଷ୍ଟନରୁ ଭାରତ ଫେରିବା ପରେ ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରତିବାଦ ଆହୁରି ଜୋରଦାର ହୋଇଥିଲା ଆଉ ଏହି ପ୍ଲାଟଫର୍ମଟି ଆହୁରି ଗ୍ରୋ କରିଥିଲା। ଏହି ଆନ୍ଦୋଳନକୁ ବିଭିନ୍ନ ସାମାଜିକ କର୍ମୀ, ସେଲିବ୍ରିଟି ଓ ରାଜନେତା ମଧ୍ୟ ସମର୍ଥନ କରିଥିଲେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଅଭିଜିତ ଦୀପକେଙ୍କ ମା ଯେଉଁ ଦାବି କରିଛନ୍ତି, ଯେଉଁ ବୟାନ ଦେଇଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି, ସେହି ଧମକ ପ୍ରକୃତରେ କିଏ ଦେଇଥିଲେ? କୌଣସି ପଲିଟିକାଲ ପାର୍ଟିରେ ଯୋଗ ଦେବା ପାଇଁ ସତରେ ତାଙ୍କ ଉପରେ ଚାପ ପକାଯାଇଥିଲା କି?
ଦୀପକେଙ୍କ ମାଙ୍କ ବୟାନ ଆସିଛି ସତ, ହେଲେ ଏଯାଏଁ ତାଙ୍କ ପରିବାର ପକ୍ଷରୁ କିମ୍ବା ଅଭିଜିତ ଦୀପକେଙ୍କ ପକ୍ଷରୁ ଏନେଇ କୌଣସି ଲିଖିତ ଅଭିଯୋଗ ହୋଇନି, କୌଣସି ଥାନାର ଦ୍ୱାରସ୍ଥ ହୋଇନାହାନ୍ତି ଏଭଳି ଥ୍ରେଟନିଂ ଭିଡ଼ିଓକୁ ନେଇକି।
धमकियां बहुत मिली कि बीजेपी में आ जाओ, अच्छा रहेगा तुम्हारे लिए, तुम्हारे परिवार के लिए। तो मुझे तो मतलब बहुत शर्म आती है कि इतने बड़े प्रधानमंत्री, इतने बड़े अमित शाह, उनके पोते की उम्र का मैं हूँ, उनके पोते की उम्र के बच्चों को इस तरह की धमकियां देते हैं। मतलब क्या क्या फ़ायदा तुम्हारे इतने बड़े प्रधानमंत्री या गृह मंत्री होने का, अगर तुम्हें बच्चों को इस तरह की धमकियां देनी पड़ती है?
ଏହି ଖବର ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଏ ଯେଉଁ ଅଭିଯୋଗ କଥା କୁହାଯାଉଛି ଯେ ବିଜେପିରେ ଯୋଗ ଦିଅ, ନହେଲେ ପରିଣାମ ତମ ବାପା ମାଆଙ୍କୁ ଭୋଗିବାକୁ ପଡ଼ିବ ବୋଲି ଯେଉଁ ଭିଡ଼ିଓଟା ଅଭିଜିତଙ୍କ ଫୋନକୁ ଆସିଥିଲା, ସେ ନେଇକି ବିଜେପି କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ଆସିନାହିଁ। ହେଲେ ଏବେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଅଭିଜିତ ଦୀପକେ ରାଜନୀତିରେ ଆସିବାର ସମ୍ଭାବନା ଅଧିକ। ଆମ୍ ଆଦମୀ ପାର୍ଟି ସହିତ ତାଙ୍କର କ୍ଲୋଜ୍ ରିଲେସନକୁ ନେଇକି, ପୁରୁଣା ସମ୍ପର୍କକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଶେଷରେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, କକରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ରାଜନୀତିକୁ ଆସିବା ଉଚିତ କି? କମେଣ୍ଟରେ ନିଜ ମତାମତ ନିଶ୍ଚିତ ଭାବେ ଜଣାନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।